ନିଶାମୁକ୍ତି କେନ୍ଦ୍ରରେ ଅନ୍ତେବାସୀଙ୍କୁ ହତ୍ୟା। କଟକ ସଦର ଥାନା ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କୁ ୪ ଜଣ ଅନ୍ତେବାସୀ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଏଥିସହ ୪ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ନିଶାମୁକ୍ତି କେନ୍ଦ୍ର ମାଲିକଙ୍କୁ ମଧ୍ୟ ପଚରାଉଚରା କରୁଛି।
ମତେ ନେଇଯା, ମୋ ପୁଅ ସାଙ୍ଗରେ ପୋଡ଼ି ଦିଅ ଧନ,
ଧନରେ କୁଆଡ଼େ ଗଲୁ, ମୋତେ ବି ସ୍ୱର୍ଗଦ୍ୱାର ଟିକେ ନେଇଯାଆରେ,
ପୋଡ଼ି ଦିଅରେ ଧନ, ମତେ ପୋଡ଼ି ଦିଅ, ମୁଁ ଆଉ କିଛି କହିବି ନାହିଁ। ମୋ ପୁଅକୁ ତ ଆଉ ପାଇବି ନାହିଁ। ମୋ ପୁଅ
ସେଇଠି ମୋ ପୁଅ ପାଖରେ ପକେଇଦବ।
ସେଇ ଜଗନ୍ନାଥଙ୍କୁ ଡାକିଲା, ଜଗନ୍ନାଥ ଏତେ ନିର୍ଦ୍ଦୟ ହେଇଗଲା, ଆଜି ନେଇକି ଚାଲି।
ଏମିତି କହି ବାହୁନି ବାହୁନି କାନ୍ଦୁଛନ୍ତି ସୌମ୍ୟରଞ୍ଜନ ଦାସଙ୍କ ମା। କଟକ ସଦର ଥାନା ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ୪ ଜଣ ଅନ୍ତେବାସୀ ସୌମ୍ୟରଞ୍ଜନଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୌମ୍ୟରଞ୍ଜନଙ୍କ ଘର ଖୋର୍ଦ୍ଧା ଜଟଣୀ ସହରରେ। ପେଶାରେ ସେ ବିଟେକ୍ ଇଞ୍ଜିନିୟର ଥିଲେ। ମୁମ୍ବାଇର ଏକ ବଡ଼ କମ୍ପାନୀରେ ଚାକିରି ମଧ୍ୟ କରିଥିଲେ। ହେଲେ ମାନସିକ ଅବସାଦ ପାଇଁ ସେ ସେଠାରୁ ଚାକିରି ଛାଡ଼ି ଚାଲି ଆସିଲେ। ସୌମ୍ୟରଞ୍ଜନ କୌଣସି ନିଶା ସେବନ କରନ୍ତି ନାହିଁ। ସେ ଗଭୀର ଠାକୁର ବିଶ୍ୱାସୀ ଥିଲେ। ପରିବାର ଲୋକ ଡାକ୍ତରଙ୍କ ପରାମର୍ଶ କରିବା ସହ କିଛିଦିନ ଚିକିତ୍ସା ମଧ୍ୟ କରାଇଲେ। ୩ ମାସ ତଳେ ପରିବାର ଲୋକ ସୌମ୍ୟରଞ୍ଜନଙ୍କୁ ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଥିବା ମାନସିକ ବିଭାଗରେ ଭର୍ତ୍ତି କରିଥିଲେ। ସେଥିପାଇଁ ପ୍ରତି ମାସରେ ଟଙ୍କା ମଧ୍ୟ ଦେଉଥିଲେ। ଗତ ୧୮ ତାରିଖରେ ପରିବାର ଲୋକେ ତାଙ୍କ ସହ ଶେଷଥର ପାଇଁ କଥା ହୋଇଥିଲେ। ତେବେ ଆଜି ସକାଳୁ ପୁଅର ମୃତ୍ୟୁ ହୋଇଥିବା ଖବର ପାଇ ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ପହଞ୍ଚିଥିଲେ ପରିବାର।
ମୋ ପୁଅ ସାଙ୍ଗରେ ମତେ ଦିଅରେ ଧନ, ମତେ ପୋଡ଼ି ଦିଅ, ମୁଁ ଆଉ କିଛି କହିବି ନାହିଁ।
ମୋ ପୁଅକୁ କାହିଁକି ହତ୍ୟା କରାଗଲା, ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ପୁଅ ସାଙ୍ଗରେ ମତେ ପୋଡ଼ି ଦିଅରେ ଧନ, ମୋ ପୁଅ ମତେ ପୋଡ଼ି ଦିଅ, ମୁଁ ଆଉ କିଛି କହିବି ନାହିଁ। ମୋ ପୁଅକୁ ତ ଆଉ ପାଇବି ନାହିଁ। ମୋ ପୁଅ ଚା କପେ ପିଏନି ରେ। ସେଇ ଜଗନ୍ନାଥଙ୍କୁ ଡାକିଲା, ଜଗନ୍ନାଥ ଏତେ ନିର୍ଦ୍ଦୟ ହେଇଗଲା, ଆଜି ନେଇକି ଚାଲି ଯାଇଗଲେ ତାକୁ। ଦୀପାବଳିରେ ମୋ ପୁଅକୁ ନେଇଗଲେ, ମତେ ଦେଖେଇ ନାହାନ୍ତି। ମୋ ପୁଅ ହୀରା, ମୋ ପୁଅ ଚାହା କପେ ପିଏ ନାହିଁ ରେ ବାପା, ପାନ ଖାଏ ନାହିଁ, ସିଗାରେଟ ନାହିଁ, ଘୃଣା କରେ, ତମମାନଙ୍କୁ ବି ଘୃଣା କରିଦେବ। କିଏ ମଦ ଖାଇଲେ ଛୁଇଁଲା ନାହିଁ, କିଏ ମାଂସ ଖାଇଲେ ଛୁଇଁଲା ନାହିଁ, ଚାକିରି ଛାଡ଼ି ପଳେଇ ଆସିଲା ପଛକେ, ନା ମୁଁ ମଠରେ ରହିବି ମନ୍ଦିର। ମଠ ମନ୍ଦିରରେ ବି ତା ବାପା ଛାଡ଼ିଲା ନାହିଁ, ସାନ ପୁଅ ବୋଲି ତା ବାପା ଜୀବନ।
ସେ ତା ଗଳାରେ ଦୁଇ ପଟରେ କଳା ଦାଗ ଅଛି। ତାକୁ ତଣ୍ଟି, ସେମାନେ କହୁଛନ୍ତି ତାକୁ ରାତିରେ 3 ଜଣ ତଣ୍ଟି ଚିପିକି ମାରିଲେ।
କିଏ ମାରିଲା?
ମୁଁ କହିଲି ଯଦି ମାରିଲେ, ଯଦି ଆପଣଙ୍କୁ ତ ଇନଫର୍ମେସନ୍ ହେବା କଥା, ତଳକୁ ଜଣେଇବା କଥା କି ଗୋଟେ ପିଲାକୁ ଏମିତି।
କିଏ ମାରିଲା? କିଏ ମାରିଲା?
ଆମ ଘର ତ ଏଇଠୁ 15 ମିନିଟ୍ର ବାଟ, ଆମ ଘର ଏଇଠି ବିଡ଼ାନାସୀରେ ମୋ ନିଜ ଘର।
ମୁଁ କଣ କହିବି ତାକୁ? ଏ ଦୁର୍ବୁଦ୍ଧି ମୋ ପୁଅକୁ କିଏ ମାରିଲା?
ସେଥିପାଇଁକି ଆମେ ତ ସାଙ୍ଗେ ସାଙ୍ଗେ ଆସିପାରିଥାନ୍ତୁ, ରାତି ଅଧରେ ବି ଆସିପାରିଥାନ୍ତୁ।
ମୋ ପୁଅ ହୀରା ପୁରା ଜଟଣୀ ଥାନାରେ।
ଗତକାଲି ରାତିରେ ୪ ଜଣ ଅନ୍ତେବାସୀ ଖସିଯିବାକୁ ଉଦ୍ୟମ କରୁଥିଲେ। ସେଥିପାଇଁ ଝରକା ମଧ୍ୟ ଭାଙ୍ଗିଥିଲେ। ସେତିକିବେଳେ ସୌମ୍ୟରଞ୍ଜନ ଉଠି ପଡ଼ିଥିଲେ। ଏହାପରେ ୪ ଜଣ ମିଶି ସୌମ୍ୟରଞ୍ଜନଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ହେଲେ ରାଜା ବେତାଳ, ରୋହିତ ରଞ୍ଜନ ସାମଲ, ରମାକାନ୍ତ ସ୍ୱାଇଁ ଏବଂ ଆଶୁତୋଷ ଦାସ। ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ସମ୍ପୃକ୍ତ ୪ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ମାଲିକଙ୍କୁ ପଚରାଉଚରା କରୁଛି।
ଆମେ ସେଠି ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଉକ୍ତ କେସ୍ରେ ୪ ଜଣ ଲୋକ ଇନଭଲ୍ଭ ଅଛନ୍ତି, ଯାହାଙ୍କ ନାମ ହେଲା, ଜଣଙ୍କ ନାଁ ହେଲା ରାଜା, ଆଉ ଜଣଙ୍କ ନାଁ ହେଲା କ୍ରିଷ୍ଣା, ଆଉ ଜଣଙ୍କ ନାଁ ହେଲା ନୀଲୁ ଏବଂ ଚତୁର୍ଥ ପର୍ସନ ନାଁ ହେଲା ସିପୁ। ଏମାନେ ମିଶିକି, ଯେହେତୁ ସେମାନେ ସେଠି ଜାଗାରେ ରହୁଥିଲେ, ସେମାନେ ଯେଉଁ କାଲି ଦୀପାବଳି ଥିଲା, ଦୀପାବଳିରେ ସେମାନେ ଯେତେବେଳେ ବାହାରିଲେ, ଭାବିଲେ ଯେ ଆମେ ଦୀପାବଳିରେ ଘରକୁ ଯିବୁ, ଭାବିକି ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କେଉଁଟା ଝରକା ଭାଙ୍ଗୁଥିଲେ। ଝରକା ଭାଙ୍ଗିବାରେ ଯେତେବେଳେ ସଫଳ ନହେଲେ, ଭାବିଲେ କାହାକୁ ଜଣକୁ ମାରିଦେଲେ କ'ଣ ଗୋଟେ ରକସ୍ କ୍ରିଏଟ୍ ହେବ ଏବଂ ସେଇ ରକସ୍ରେ ସେମାନେ ଖସି ପଳେଇବେ।
ତେବେ ନିଶାମୁକ୍ତି କେନ୍ଦ୍ରରେ ଅନ୍ତେବାସୀଙ୍କୁ ସଠିକ୍ ସେବା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ସମ୍ପର୍କ ନିଶାମୁକ୍ତି କେନ୍ଦ୍ରର ଲାଇସେନ୍ସ ଅଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।